ହ୍ୟାଲୋ ଷ୍ଟୁଡେଣ୍ଟ, ଏକ ଆମର ପୁଣି ନୂଆ କ୍ଲାସ୍ରେ ପୁଣି ସ୍ୱାଗତ କରୁଛି। ଆମର ନୂଆ କ୍ଲାସ୍ଟି ହେଉଛି ସେଇ ସିମ୍ପଲ୍ ଇଣ୍ଟରେଷ୍ଟ। ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ହେଇଥିବ, ଦେଖିଥିବ ନିଶ୍ଚିତ ଭାବରେ। ସେ ସରଳ ସୁଧ ଉପରେ ଆମେ ବେସିକ୍ ଜିନିଷ ପଢ଼ିଥିଲୁ ଏବଂ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରିଥିଲୁ। ସେଇ ସରଳ ସୁଧ ସମ୍ପର୍କିତ ଆମେ ଆଉ କେତେକ ପ୍ରଶ୍ନ ଆଜି ସମାଧାନ କରିବା। ପ୍ରଶ୍ନ ଆମର କ'ଣ ଦିଆଯାଇଛି ଦେଖ ନା, ବାର୍ଷିକ 6 ଶତକଡ଼ା ହାରରେ ଟଙ୍କା 800 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ପ୍ରଶ୍ନଟା ହେଉଛି କ'ଣ? ଆଉ ଥରେ ଦେଖ, ବାର୍ଷିକ 6 ଶତକଡ଼ା ହାରରେ 800 ଟଙ୍କାର କେତେ ସମୟରେ ସରଳ ସୁଧ 240 ହେବ? ପ୍ରଥମ କଥା ହେଲା, ଆମକୁ ଏଠି ପଚାରିଛି କ'ଣ? ଏଠି ପଚାରିଛି, ଏଇ ଜାଗାରେ ଦେଖ, ଏଇ ଜାଗାଟା ପଚାରିଛି କେତେ ସମୟ, ମାନେ ଟାଇମ୍ ପଚାରିଛି ଆମକୁ। ଅଲରେଡ଼ି ପି କ'ଣ, ଟି କ'ଣ, ଆର୍ କ'ଣ, ଆଇ କ'ଣ ଆମେ ଅଲରେଡ଼ି କହିସାରିଛୁ କାହାକୁ କ'ଣ ଧରାଯାଏ। ତ ଏଠି ସେଇଭଳିଆ ଟି ମାନେ ସମୟ କଥା ପଚାରିଛି, କେତେ ସମୟରେ 800 ଟଙ୍କା ମୂଳଧନରେ 240 ଟଙ୍କା ସୁଧ ହେବ, ସେଇ ପ୍ରଶ୍ନଟା ଆମକୁ କରାଯାଇଛି। ପ୍ରଶ୍ନରେ ଦେଖ ପିଲେ, ଏଠି ଦିଆଯାଇଛି ଅଲରେଡ଼ି ତମକୁ ଦେଖାଯାଉଥିବ, ପି ଦିଆଯାଇଛି 800 ଟଙ୍କା ଏବଂ ଟି ପଚାରିଛି, ଟି ଦେଇନି, ଟାଇମ୍ ପଚାରିଛି ଏବଂ ସରଳ ସୁଧ କେତେ I ଦିଆଯାଇଛି। I ପଚାରିଛି କେତେ? 240 ଟଙ୍କା ଦିଆଯାଇଛି। ପଚାରିଛି କ'ଣ? ଆର୍। ଆର୍ କ'ଣ? ଆର୍ ଏଠି ବାର୍ଷିକ ଶତକଡ଼ା ହାରରେ ଆର୍ ଦିଆଯାଇଛି କେତେ ନା 6 ଶତକଡ଼ା ଆର୍ ଦିଆଯାଇଛି। ପଚାରିଛି ଟି। ତାହେଲେ ଆମେ ପିଲେ ଜାଣିଛୁ ଟିର ସୂତ୍ର କ'ଣ? ଆଇ ଗୁଣନ, ଅର୍ଥାତ୍ ଆଇ ମାନେ ସୁଧ, ଗୁଣନ 100 ବିଭକ୍ତକ ମୂଳଧନ ମାନେ ପି ଗୁଣନ କ'ଣ? ଆର୍। ଇଏ ହେଲା ଟିର ସୂତ୍ର। କିଛି ନାହିଁ, ଆଖି ବନ୍ଦ କରିକି ଏଇ ଫର୍ମୁଲା ପକେଇବା। କୌଣସି ବି କୋଶ୍ଚିନ୍, ଇଭେନ୍ ତମେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେଉଥିବ କି କୌଣସି ଆଦର୍ଶ ଏକ୍ଜାମ୍ ବି ଦେଉଥିବ, ଏଇଭଳିଆ ପ୍ରଶ୍ନ ବି ନିଶ୍ଚିତ ଭାବରେ ଆମର ଆସୁଛି। ଏଇସବୁ ତ ଆମେ ଧୀରେ ଧୀରେ ଡେଭଲପମେଣ୍ଟ, ଆମେ ଯେତେବେଳେ ଆମେ ଜନ୍ମ ହେଇକିରି ଆମେ କହିପାରିବାନି ଯେ ସବୁ କିଛି ଜାଣିଛେ। ଧୀରେ ଧୀରେ ସିଡ଼ି ପାହାଚ ଚଢ଼ିଲା ଭଳିଆ ଆମେ ପାଠ ପଢ଼ି ପଢ଼ି ଏପର୍ଯ୍ୟନ୍ତ ଆସିଛୁ। ସେଇଭଳିଆ ଆମେ ଉପର କୌଣସି ମ୍ୟାଥ୍ କରିବା ପୂର୍ବରୁ ତାର ବେସିକ୍ ଜିନିଷଟା ଜାଣିବା ଜରୁରୀ ଅଟେ ଏବଂ ତାର ଡାଟାଟା କ'ଣ ଆକ୍ଚୁଆଲି ଦିଆଯାଇଛି। ସପୋଜ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ୁଛୁ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? ସୁଧ, ସରଳ ସୁଧଟା କାହାକୁ କୁହାଯାଏ? ପୂର୍ବ କ୍ଲାସ୍ରେ ଆମେ ଆଗରୁ କହିଛୁ। ଜିନିଷଟା ହେଉଛି ସେଇ ଯେ ଆମେ ଅଲରେଡ଼ି ଆଗରୁ ଟି କ'ଣ, ଆଇ କ'ଣ, 100, ପି, ଆର୍ ଏସବୁ ଅଲରେଡ଼ି ଜାଣିସାରିଛୁ। ସେଥିପାଇଁ ଏଠି ପ୍ରଶ୍ନରେ କହିଛି ଯେ କେତେ ସମୟରେ 800 ଟଙ୍କା ମୂଳଧନ ହିସାବରେ 240 ଟଙ୍କାର ସୁଧ ହେବ। କେତେ ସମୟ ମାନେ ଟାଇମ୍ ପଚାରିଛି। ଆମେ ଟାଇମ୍ର ସୂତ୍ର ଜାଣିଛୁ, ଆଇ ଗୁଣନ 100 ଇଣ୍ଟୁ I ଗୁଣନ 100 by P into R। ତାହେଲେ ଆମେ ସୂତ୍ର ପକେଇଦେବା। ଆଇର ଭ୍ୟାଲୁ କେତେ ଦିଆଯାଇଛି ନା ପିଲେ 240 ଦିଆଯାଇଛି, ଗୁଣନ 100 ବିଭକ୍ତକ ପିଲେ ପି କେତେ ଦିଆଯାଇଛି? ପି ଭ୍ୟାଲୁ ଦିଆଯାଇଛି 800, 800 ଗୁଣନ ଆର୍ କେତେ ଦେଇଛି? 6 ଶତକଡ଼ା, 6 ଶତକଡ଼ା। ପିଲେ ଦେଖ, କାଟିଦେବା ଆମେ। 100ରେ 8କୁ କାଟିବ, 100 ଅଷ୍ଟାଙ୍ଗ 800, ଇଏ 8 ତିରି 24, 30 ହେଲା। ଇଏ 6ରେ 5କୁ 30 କଟିଯିବ, କେତେ ହେଇଯିବ? 6 ପଞ୍ଚା 30। ତାହେଲେ ଆନ୍ସର ହେଇଗଲା ଆମର କେତେ ଟାଇମ୍ ନା 5 ଇୟର୍। 5 ବର୍ଷରେ କେତେ ହେବ ନା 240 ଟଙ୍କା। ଏଇ ତ କଥା। ନେକ୍ସଟ ତା ପର ନମ୍ବରରେ କ'ଣ କହୁଛି ପିଲେ ନା ସୁଧର କେଉଁ ହାରରେ, କେଉଁ ହାର କଥା ପଚାରିଥିଲା, ମାନେ ଆମ ମାଇଣ୍ଡ କ'ଣ ଆସିଲା? ହାର ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ କଥା ପଚାରିଛି। ତ ଏଠି କେଉଁ ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ଟଙ୍କା ମିଳିବ? ଅଲରେଡ଼ି ସୁଧ ଦେଇଦେଲା 120, 5 ବର୍ଷ ଟାଇମ୍ ଦିଆହେଲା, ଏଠି 300 ଟଙ୍କା ମୂଳଧନ ଦିଆହେଲା। କେଉଁ ହାରରେ ମାନେ ଆର୍ କେତେ ପଚାରିଛି। ତାମାନେ ଆମକୁ ଏଠି ଆର୍ ପଚାରିଛି କେତେ ଜଣା ନାହିଁ, କିନ୍ତୁ ପି ଦିଆଯାଇଛି କେତେ? 300 ଟଙ୍କା। ଟି ଦିଆଯାଇଛି କେତେ? 5 ବର୍ଷ। ଦେନ୍ ଆଇ କେତେ ଦିଆଯାଇଛି? ଆଇ ଦିଆଯାଇଛି 120 ଟଙ୍କା। ତାହେଲେ ଆମେ ବାହାର କରିବା କ'ଣ ନା ଆର୍। ଆର୍ ବାହାର କରିବା ସୂତ୍ର ହେଲା କ'ଣ ପିଲେ ନା I into 100 ବିଭକ୍ତକ ପି ଇଣ୍ଟୁ ଟି। ଇଏ ହେଲା ଆର୍ ର ସୂତ୍ର। ତାହେଲେ ଯିଏ ଯାର ଭ୍ୟାଲୁ ଆମେ ପକେଇଦେବା। ଆଇର ଭ୍ୟାଲୁ ଦିଆଯାଇଛି ଆମର 120 ଗୁଣନ 100 ବିଭକ୍ତକ ପି କେତେ ଦିଆଯାଇଛି? ପି ହେଲା 300 ଗୁଣନ ଟି କେତେ ଦିଆଯାଇଛି?
5 ବର୍ଷ। ଦେଖ, 100ରେ 3କୁ କାଟିଦେବା, 300। ଏଇଟା ହେଲା ଇଂଲିଶରେ ଲେଖିବା ତ 5 5, 100 ତିରି 300। ତାପରେ 5ରେ କାଟିଦେଲେ କେତେ ହେଇଯିବ? 24 ପଞ୍ଚା 120। 5ରେ କଟିଗଲା। ଇଏ 4ରେ, ଏ 3ରେ 24 କାଟିବା କେତେ? 3 ଅଷ୍ଟାଙ୍ଗ 24, ତାହେଲେ 8। ତାହେଲେ କ'ଣ ପଚାରିଛି? କେଉଁ ହାରରେ? 8 ଶତକଡ଼ା ହାରରେ। ଇଏ ଥିଲା ପ୍ରଶ୍ନ। ବହୁତ ଇଜି ପାଠ ଯେ ଏଇଟା ଓଡ଼ିଆରେ ଲେଖା ହେଇଗଲା, ଇଂଲିଶରେ। ପ୍ରଶ୍ନରେ କ'ଣ ଦିଆଯାଇଛି? ତା ପର ପ୍ରଶ୍ନ ହେଉଛି, ବାର୍ଷିକ 6 ଶତକଡ଼ା ହାରରେ 5 ବର୍ଷରେ 60 ଟଙ୍କା ମିଳୁଥିଲେ, ସୁଧ ମିଳୁଥିଲେ, ତାହେଲେ ମୂଳଧନ ପଚାରିଛି। ତାହେଲେ ମୂଳଧନ ଆମେ ପି ବାହାର କରିବା। ଏଠି ଅଲରେଡ଼ି ଦିଆଯାଇଛି କ'ଣ? ଆର୍ ଦିଆଯାଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ହାର ଆର୍ ଦିଆଯାଇଛି, ଟି ଦିଆଯାଇଛି, I ଦିଆଯାଇଛି। ତାହେଲେ ପି ବାହାର କରିବା। ତାହେଲେ ପିଲେ, ଏଠି ଆର୍ କେତେ ଦିଆଯାଇଛି ନା 6 ଶତକଡ଼ା, ଟି କେତେ ଦିଆଯାଇଛି ନା 5 ଇୟର ଏବଂ I କେତେ ଦିଆଯାଇଛି? 60 ଟଙ୍କା। ପି ପଚାରିଛି। ତାହେଲେ ପି ବାହାର କରିବାର ଫର୍ମୁଲା ଆମେ ଜାଣିଛୁ, I ଗୁଣନ 100 ବିଭକ୍ତକ ଆର୍ ଇଣ୍ଟୁ ଟି ସମାନ I into 100 ବିଭକ୍ତକ ଆର୍ କେତେ ଦିଆଯାଇଛି ନା 6 ଶତକଡ଼ା, ଟି କେତେ ଦିଆଯାଇଛି? 5 ଇୟର। ତାହେଲେ I ତ ଏଠି ଆଇର ଭ୍ୟାଲୁ ଲେଖିଦେବା। ଆଇର ଭ୍ୟାଲୁ 60। ତାହେଲେ 6 ଦଶା 60, 5 ଦୁନେ 10, 100 ଦୁନେ 2 ଗୁଣିଦେଲେ, 100ରେ 2 ଗୁଣିଲେ 200 ଟଙ୍କା ହେଲା ଆମର ମୂଳଧନ। ଅତଏବ ପି ସମାନ କେତେ ବା ପି ର ଭ୍ୟାଲୁ କେତେ? 200 ଟଙ୍କା ହେଲା ମୂଳଧନ। ଇଏ କୋଉଠି ଆର୍ ପଚାରୁଛି, କୋଉଠି ଟି ପଚାରୁଛି, କୋଉଠି ମାନେ I ପଚାରୁଛି। I ତ ବାହାର କରିବା ସବୁଠାରୁ ଇଜି। ସେ ଆଇକୁ ଲକ୍ଷ୍ୟ କରିକି ଆମେ ହିଁ ଫର୍ମୁଲା ବାହାର କରିବା। ଆଉ ସବୁରୁ ଆର୍ ବାହାର କରିବା, ଟି ବାହାର କରିବା, ପି ମଧ୍ୟ ବାହାର କରିବା। ସେହିପରି ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, କେତେ ମୂଳଧନ ବାର୍ଷିକ 5 ଶତକଡ଼ା ହାରରେ 5 ବର୍ଷର ସରଳ ସୁଧ 75 ଟଙ୍କା ହେବ? କେତେ ମୂଳଧନ? ସେଇ ସେମ୍ ସିଚୁଏସନ୍, ଉପର ଯାହା ତଳ ସେଇଆ। ପି ପଚାରିଛି। ତାହେଲେ ପି ପଚାରିଥିବାରୁ ଆମେ ପି ଜାଣିନୁ, କୋଶ୍ଚିନ୍ ମାର୍କ ଦେବା। 5 ଶତକଡ଼ା ହାରରେ ଆର୍ ଦିଆଯାଇଛି କେତେ? 5% ଏବଂ ସରଳ ସୁଧ କେତେ? ଟି ତ ଦେଇଦେଇଛି ନା, ଟି 5 ବର୍ଷ, 5 ଇୟର। ତାପରେ I ଦିଆଯାଇଛି କେତେ? I ଦିଆଯାଇଛି 75 ଟଙ୍କା। ତାହେଲେ ଆମେ ପି ବାହାର କରିବା ସୂତ୍ର ହେଲା I ଗୁଣନ 100 ବିଭକ୍ତକ ଆର୍ ଇଣ୍ଟୁ ଟି ସମାନ I କେତେ ପିଲେ ନା 75 ଟଙ୍କା ଗୁଣନ 100 ବିଭକ୍ତକ ଆର୍ କେତେ? ଆର୍ ହେଲା 5% ଇଣ୍ଟୁ ଟି କେତେ? 5, ଆର୍ 5%, ଟି ବି 5 ଇୟର୍ସ। ଅର୍ଥାତ୍ 5ରେ 15 ପଞ୍ଚା 75, 5ରେ ବି 15 କାଟି ପାରିବା, 3 ପଞ୍ଚା 15, 100 ତିରି 300 ହେଲା ଆମର କରେକ୍ଟ ଆନ୍ସର। ତାହେଲେ ଅତଏବ ପି ର ମୂଲ୍ୟ କେତେ ବା ମୂଳଧନ କେତେ? ପି ର ମୂଲ୍ୟ 300 ଟଙ୍କା ଅଟେ। ତା ପର ପିଲେ, ତା ପର ପ୍ରଶ୍ନ କ'ଣ ଦିଆଯାଇଛି ନା 1000 ଟଙ୍କାର ଶତକଡ଼ା, 1000 ଟଙ୍କାର ଶତକଡ଼ା 20% ହାରରେ 3 ବର୍ଷର ସରଳ ସୁଧ ପଚାରିଛି। ତାହେଲେ ଏଠି ପିଲେ କ'ଣ ପଚାରିଦେଲା? I ପଚାରିଦେଲା, ଆଉ କିଛି ଡାଉଟ୍ ନାହିଁ। I ପଚାରିଲା ଯେତେବେଳେ ଆଉ ସବୁ ଦିଆଯାଇଛି। ପିର ଭ୍ୟାଲୁ କେତେ, ମାନେ ମୂଳଧନ ହେଲା ଏଠି 1000 ଏବଂ ଆର୍ କେତେ ପିଲେ? ଆର୍ ହେଲା 20%, ଟି କେତେ ପିଲେ? ଟି 3 ଇୟର। ତାହେଲେ ଆମେ I ବାହାର କରିବାର ସୂତ୍ର ଆମେ କ'ଣ ଜାଣିଛୁ? P T R by 100 ସମାନ ପି କେତେ ପିଲେ? ପି ଦିଆଯାଇଛି 1000 ଟଙ୍କା, ଟି କେତେ? 3 ବର୍ଷ ଗୁଣନ ଆର୍ କେତେ? 20 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, 20 ତିରି 60, 60ରେ 10 ଗୁଣିଲେ କେତେ ହେଇଯିବ? ହଁ, 600, ହଁ କି ନାହିଁ? 600 ଟଙ୍କା ହେଲା ଆମର 3 ବର୍ଷର ସୁଧ। ତାହେଲେ ପଚାରିଛି କ'ଣ? ସରଳ ସୁଧ। ତାହେଲେ ସରଳ ସୁଧ ଆମର I କେତେ ପାଇଗଲ?
I ପାଇଗଲ 600 ଟଙ୍କା। ଦେନ୍ ତାପରେ ପ୍ରଶ୍ନରେ କ'ଣ ଦେଇଛି? ଜଣେ ବାର୍ଷିକ 5 ଶତକଡ଼ା ସୁଧରେ, ଜଣେ ବାର୍ଷିକ 5 ଶତକଡ଼ା ସୁଧରେ 400 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ମାନେ କଥାଟା ବୁଝ ଏଠି ଜିନିଷ, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବୁଝିଯିବା। ଗୋଟିଏ ଜଣେ କରଜ ଆଣିଥିଲେ 400 ଟଙ୍କା। 400 ଟଙ୍କା କରଜ ଆଣିବା ପରେ ସେ ତାର ଟାଇମ୍ ପିରିୟଡ଼ ଦିଆଯାଇଛି, ଏତିକି ଦିନରେ ଟଙ୍କାର କରଜ ସେ ନେଇଛି। ନେଲା ପରେ ଏତିକି ଦିନ ପରେ ମୂଳଧନ ସହିତ ସୁଧ ମିଶେଇକିରି ତାକୁ ପରିଶୋଧ କରିବାକୁ ପଡ଼ିବ। ଇଏ ଥିଲା ପ୍ରଶ୍ନ। ପ୍ରଶ୍ନରେ ଦେଉଛି କ'ଣ ନା ଜଣେ ବାର୍ଷିକ, ଜଣେ ବ୍ୟକ୍ତି, ଏନି ପର୍ସନ୍, କୌଣସି ବି ବ୍ୟକ୍ତି 5 ଶତକଡ଼ା ସୁଧରେ ନେଇଛି 400 ଟଙ୍କା। ଏଠି 400 ଟଙ୍କାଟା ହେଲା ମୂଳଧନ ଏବଂ କରଜ କଲେ, ସେ କରଜରେ ଅଛି, ଯାହା କରଜ ନେଇଛି ନା, ତେବେ ସେ 3 ବର୍ଷ କେତେ ଟାଇମ୍ ପିରିୟଡ଼ଟା କେତେ ପଚାରୁଛି? 3 ବର୍ଷ ପାଇଁ ନେଉଛି। ତାହେଲେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ତାହେଲେ କେତେ ଟଙ୍କା ଦେଇ କରଜ ପରିଶୋଧ? ଆମେ ପ୍ରଥମେ ଏଠି ପିଲେ କ'ଣ ବାହାର କରିଦେବା? ଏଠି I ବାହାର କରିବା। I ବାହାର କରିବା ପୂର୍ବରୁ ଆମେ ଜିନିଷ ଗୁଡ଼ିକ କ'ଣ ଲେଖିଦେବା? I ବାହାର କରିବା। ଦେନ୍ ପି କେତେ ଦିଆଯାଇଛି ନା 400 ଟଙ୍କା। ଆର୍ କେତେ ଦିଆଯାଇଛି? ଆର୍ ଦିଆଯାଇଛି 5%। ଟି କେତେ ଦିଆଯାଇଛି ନା 3 ବର୍ଷ, 3 ଇୟର୍। ଆମେ I ବାହାର କରିବା ସୂତ୍ର କ'ଣ ଜାଣିଛୁ? P T R by 100 ସମାନ। ପିଲେ, ପି କେତେ? ପି ହେଲା 400 ଟଙ୍କା। ଟି କେତେ ଦେଇଛି? 3 ବର୍ଷ। ଆର୍ କେତେ ଦିଆଯାଇଛି? ଆର୍ ଦିଆଯାଇଛି 5%। ଏଟା ହେଲା 5% ବିଭକ୍ତକ 100। 100 400 କାଟିଦେବା, 4 4 ତିରି 12, 12 ପଞ୍ଚା 60 ଟଙ୍କା ହେଲା ଆମର କ'ଣ ସୁଧ। କିନ୍ତୁ ଆମର 60 ଟଙ୍କା ସୁଧ ସିନା ହେଲା, ଆମକୁ କରଜ ସୁଝିବାର ଅଛି ନା। ମୁଁ ପୂର୍ବ କ୍ଲାସ୍ରେ କହିଛି ଯେ ଆମକୁ ଟୋଟାଲ ସୁଝିବାକୁ ହେଲେ ଯେତେବେଳେ ପରିଶୋଧ କରୁଛୁ, ସେତେବେଳେ ଟଙ୍କା ଯେତେବେଳେ ଜଣଙ୍କ ପାଖରୁ ଆଣୁଛୁ ଟଙ୍କାଟିଏ କି ଯେତେ ବି ଟଙ୍କା ଆଣୁ, ଆମେ ଟାଇମ୍ ପିରିୟଡ଼ ମଧ୍ୟରେ ଆଣୁଛୁ। ଏତିକି ଦିନ ପାଇଁ ଏ ଟଙ୍କାଟା ନେଲି, ଏତିକି ପରସେଣ୍ଟରେ ନେଲି ହାରରେ, ଏତିକି ଦିନ ପରେ ଟଙ୍କା ଆମେ ପରିଶୋଧ କରିବୁ। ତ ଏଠି କଥାଟା ହେଉଛି, 3 ବର୍ଷ ପାଇଁ ଟଙ୍କା 5 ଶତକଡ଼ା ହାରରେ 400 ଟଙ୍କା ଆଣିଥିଲ। 400 ଟଙ୍କା ଆଣିଲା ପରେ 3 ବର୍ଷ ପରେ ହେଲା କେତେ ନା 60 ଟଙ୍କା ହେଇଗଲା ଆମର ସୁଧ। ଆମକୁ ଯେତେବେଳେ ପରିଶୋଧ କରିବା, ମାନେ ଆମେ ତାକୁ ଫେରସ୍ତ ଯେତେବେଳେ ଟଙ୍କା ଫେର, ତାହେଲେ ସୁଧ ସାଙ୍ଗରେ ମୂଳଧନ ମିଶେଇକି ଦେବା। ସୁଧ ସାଙ୍ଗରେ ମୂଳଧନ ମିଶେଇ ଦେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମୂଳ ସୁଧ। ଆମକୁ ମନେ ରଖିବାର ଅଛି। ତାହେଲେ ସମୂଳ ସୁଧ ବାହାରିବ କେମିତି? ସମୂଳ ଅର୍ଥ କ'ଣ? ମୂଳଧନ ସହିତ ସୁଧ ସମାନ ମୂଳଧନ ଅର୍ଥାତ୍ ପି ଯୁକ୍ତ ସୁଧ। ସୁଧକୁ କ'ଣ କୁହାଯାଏ? I ସମାନ ମୂଳଧନ କେତେ ପିଲେ? ମୂଳଧନ ହେଲା 400। ସୁଧ କେତେ ବାହାରିଥିଲା? 60। ଆମର ଟୋଟାଲ ହେଇଗଲା 460 ଟଙ୍କା ଆମେ ଦେଇକିରି ପରିଶୋଧ କରିବୁ। 400 ଟଙ୍କା ହେଲା କରେକ୍ଟ ଆନ୍ସର।